ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ।
ପ୍ରଣାମ ବ୍ରାହ୍ମଣ।
ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆମେ ଆଜି ହାରି ଯାଇଛୁ ବ୍ରାହ୍ମଣ।
ଦାନୀ କେବେ ହାରିଯାଏନି। ଦାନ କରିବା ମହାପୁଣ୍ୟ। ପୁଣ୍ୟ କ'ଣ କେବେ ହେଲେ ମୂଲ୍ୟହୀନ ହେଇଯିବ?
ଆଜି ପୁଣି ଆପଣ କାହିଁକି ଆସିଛନ୍ତି?
ମୁଁ ତ ଆଜି ଗୋଟେ ନିଃସ୍ୱ।
କିଏ କହିଲା ଆପଣ ନିଃସ୍ୱ? ଆପଣଙ୍କ ଦାନ ହୁଏତ ଅନ୍ୟ କୋଉଠି ଭଣ୍ଡାର ହେଇ ରହିଛି।
ବ୍ରାହ୍ମଣ,
ତାହେଲେ ଆପଣ ଆସିଛନ୍ତି କାହିଁକି?
ମୁଁ ଆଜି ମାଗିବାକୁ ଆସିନି ମା, ମୁଁ ଆଜି ଆସିଛି କିଛି ଦବା ପାଇଁ।
ଆପଣ ଏମିତି କ'ଣ କହୁଛନ୍ତି?
ପ୍ରକୃତରେ ମୁଁ ଭିକାରୀ ବ୍ରାହ୍ମଣ ନୁହେଁ, ମୁଁ ଜଣେ କୃପଣ ମହାଜନ। ଜୀବନ ସାରା ସମ୍ପତ୍ତି ରଖିବା ଲୋଭରେ ଭଲରେ ଗଣ୍ଡେ ଖାଇନି କି ଭଲରେ ଖଣ୍ଡେ ପିନ୍ଧିନି। ଅନେକ ସମ୍ପତ୍ତି ମୁଁ ରଖିଛି, ହେଲେ ମୋ ମୁହଁରେ ନିଆଁ ଟିକେ ଦେବା ପାଇଁ କେହି ନାହିଁ।
କିନ୍ତୁ ବାରମ୍ବାର ମୋ ଘରକୁ ଆସି
ମୋ ସମ୍ପତ୍ତିର ସୁରକ୍ଷା ପାଇଁ ମୁଁ ଜଣେ ଉତ୍ତରାଧିକାରୀ ଖୋଜୁଛି, ଜଣେ ଭଲ ମଣିଷ। ହଠାତ୍ ଦିନେ ମୁଁ ସ୍ୱପ୍ନ ଦେଖିଲି ସୁକର୍ଣ୍ଣ ବାବୁ, ସେଇ ବଡ଼ ବଡ଼ ଆଖି, ସେଇ ଛୋଟ ଛୋଟ ହାତ। ସେ ମୋତେ କହୁଛି, ଧନ ସମ୍ପତ୍ତିରେ ମଣିଷର କୌଣସି ଅଧିକାର ନାହିଁ, ସବୁ ତାର କହି ଅନ୍ୟର ଦୁଃଖ ନ ଦେଖି ଯିଏ ଲୁଚେଇବାକୁ ଚେଷ୍ଟା କରେ ସେ ଜୀବନରେ ଠକିଯାଏ ସୁକର୍ଣ୍ଣ ବାବୁ, ସେ ଜୀବନରେ ଠକିଯାଏ।
କିନ୍ତୁ ଏସବୁ କଥା ଆମକୁ କାହିଁକି ଶୁଣାଉଛନ୍ତି?
ମୋ ସମ୍ପତ୍ତିର ସୁରକ୍ଷା ପାଇଁ ମୁଁ ଆଜି ଜଣେ ଭଲ ମଣିଷ ପାଇଛି। ନିଅ ସୁକର୍ଣ୍ଣ ବାବୁ, ମୋ ଭଣ୍ଡାର ଘର ଚାବିକାଠି ନିଅ।
ନାଇଁ ନାଇଁ, ଜୀବନ ସାରା ଦାନ ଦଉଥିବା ଏ ସୁକର୍ଣ୍ଣ ସାମନ୍ତରାୟ କେବେ କାହାରି ପାଖରୁ ଦାନ ଗ୍ରହଣ କରିପାରେ ନା।
ଇଏ ଦାନ ନୁହେଁ ସୁକର୍ଣ୍ଣ ବାବୁ, ଇଏ ହେଉଛି ଦାୟିତ୍ୱ। ଇଏ ଦାୟିତ୍ୱ ମୁଁ ଦଉନି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦଉଛନ୍ତି। ଆପଣ ମନା କରନ୍ତୁନି, ନିଅନ୍ତୁ ସୁକର୍ଣ୍ଣ ବାବୁ, ମୋ ଭଣ୍ଡାର ଘର ଚାବିକାଠି ନିଅ।
କିନ୍ତୁ ବ୍ରାହ୍ମଣ।
ନାଇଁ ମା, ପ୍ରଭୁ ଜଗନ୍ନାଥ ଯେଉଁ ଦାନ ଦଉଛନ୍ତି ତାକୁ ମନା କଲେ ଆପଣଙ୍କର ଭୁଲ ହେଇଯିବ ମା। ନିଅ ସୁକର୍ଣ୍ଣ ବାବୁ, ମୋ ଭଣ୍ଡାର ଘର ଚାବିକାଠି ନିଅ।
ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ।
ମୁଁ ଏବେ ଆସୁଛି ସୁକର୍ଣ୍ଣ ବାବୁ, ମୋର ସବୁ କାମ ସରିଯାଇଛି। ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ, ତତ।
ଦେଖୁଛ ଦେଖୁଛ ସୁମତି, ଜଗନ୍ନାଥଙ୍କର କି ଅପୂର୍ବ ଲୀଳା। ପୁଣି ଗୋଟେ ଦାୟିତ୍ୱ ସିଏ ମୋ ହାତରେ ଦେଇଦେଲେ।
କିନ୍ତୁ ତମେ ସେ ଦାୟିତ୍ୱ ଠିକ ଭାବରେ ତୁଲେଇ ପାରିବ ତ?
କାହିଁକି ପାରିବେନି ମାଉସୀ? ଭଗବାନ ଯେତେବେଳେ ଅଙ୍କଲକୁ ଯୋଗ୍ୟ ବ୍ୟକ୍ତି ଭାବେ ସେ ଦାୟିତ୍ୱ ଧରେଇ ଦେଇଛନ୍ତି, ଆମେ ତାଙ୍କୁ ଇଚ୍ଛାକୁ ସମ୍ମାନ ଦେବାନି କାହିଁକି? ବରଂ ମୋ ମତରେ ଏଇଟା ଅଙ୍କଲଙ୍କର କର୍ମଫଳ। ଦାନ ଧର୍ମରେ ସାରା ଜୀବନ ନିଜକୁ ଉତ୍ସର୍ଗ କରିଦେଇଥିବା ମଣିଷଟାକୁ ଭଗବାନ କେବେ ବି ନିଃସ୍ୱ କରିଦେବାକୁ ଚାହିଁବେନି। ବରଂ ଯୁଗେ ଯୁଗେ ସତ୍ୟ ଧର୍ମର ଜୟ ହେବ ହିଁ ହେବ।
ଏଇ ଛୋଟିଆ କଥାଟାକୁ ଯେଉଁ ମୂର୍ଖମାନେ ବୁଝି ନ ପାରନ୍ତି, ତାଙ୍କ ଜୀବନ ସାରା ଏମିତି ମୋରି ଭଳି ପସ୍ତେଇ ହୁଅନ୍ତି ରେ ମା, ଏମିତି ପସ୍ତେଇ ହୁଅନ୍ତି।
ଦଣ୍ଡପାଣି ବାବୁ, ହଠାତ୍ ଆପଣ ମୋ ଘରେ?
ସୁକର୍ଣ୍ଣ ବାବୁ, ମୁଁ ଆସିଛି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ।
ପ୍ରାୟଶ୍ଚିତ?
ହଁ ସୁକର୍ଣ୍ଣ ବାବୁ, ଆପଣ ମୋତେ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ କରୁଥିଲେ, ସେଇଥିପାଇଁ ଅନେକ ସମ୍ପତ୍ତିର ଦାୟିତ୍ୱ ମୋ ଉପରେ ଦେଇଥିଲେ। ହେଲେ ମୁଁ ବେଇମାନି କରି ସେ ସମ୍ପତ୍ତି ସବୁ ଡମ୍ବରୁ ବଳିୟାର ସିଂ ନାଁରେ କରିଦେଇଛି। ଆପଣ ମୋତେ କ୍ଷମା କରନ୍ତୁ ସୁକର୍ଣ୍ଣ ବାବୁ, ଆପଣ ମୋତେ କ୍ଷମା କରନ୍ତୁ।
ଆଜି ଆଉ ସେସବୁ କଥା ମନେ ପକେଇ ଲାଭ କ'ଣ ଅଛି?
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ମା, ଯେଉଁ ସମ୍ପତ୍ତି ମୁଁ ଆପଣଙ୍କଠୁ ନେଇ ଡମ୍ବରୁ ବଳିୟାର ସିଂ ନାଁରେ କରିଦେଲି, ଇନକମ୍ ଟ୍ୟାକ୍ସ ଆଉ ଭିଜିଲାନ୍ସ ଭୟରେ ଅର୍ଦ୍ଧାଧିକ ସମ୍ପତ୍ତି ତା ଭଣଜା ବିକ୍ରମ ନାଁରେ କରିଦେଇଛି। ଯେଉଁ ବିକ୍ରମ ଆଜି ମୋ ସହିତ ବେଇମାନି କରିଛି।
ସତରେ ଯଦି ଆପଣ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି, ନିଜର କୁକର୍ମକୁ ଅନୁତାପ କରୁଛନ୍ତି, ତାହେଲେ ସେ ଜାନୁଆର ଡମ୍ବୁରୁ ବଳିୟାର ସିଂହର ପାପର ପେଡ଼ିକୁ ସର୍ବସାଧାରଣରେ ଖୋଲି ଦେଉନାହାନ୍ତି କାହିଁକି?
ସେଇଥିପାଇଁ ତ ଆସିଛି। ସୁକର୍ଣ୍ଣ ବାବୁଠୁ କ୍ଷମା ମାଗି ସାରିଲା ପରେ ସିଧା ମୁଁ ପୋଲିସ ଷ୍ଟେସନ ଯିବି। ପୋଲିସ ପାଖରେ ସବୁ ସତ କଥା କହିବି। ଦରକାର ପଡ଼ିଲେ ଅଦାଲତରେ ଠିଆ ହେଇ କହିବି, ଅଦାଲତରେ କୋର୍ଟରେ ଠିଆ ହେଇ କହିବି।
ତମେ ଅଦାଲତରେ ସାକ୍ଷୀ ଦେଇପାରିବ? ଡମ୍ବର ବଳିୟାର ସିଂ ବିବେକକୁ ମର୍ଡର କରିଛି ବୋଲି କହିପାରିବ?
ହଁ ସାର୍, ମୁଁ ଅଦାଲତରେ ଠିଆ ହେଇ କହିବି, ଜଜ୍ ସାହେବ, ମୋରି ଆଖି ଆଗରେ ଡମ୍ବରୁ ବଳିୟାର ସିଂ ବିବେକ ବାବୁଙ୍କ ବେକରେ ଗାମୁଛା ଭିଡ଼ି ମାରିଦେଇଛି, ମୁଁ ଦେଖି।
କିନ୍ତୁ ଦଣ୍ଡପାଣି ବାବୁ, ଏକଥା ଡମ୍ବୁରୁ ଜାଣି ସାରିଲା ପରେ ସିଏ ଆପଣଙ୍କର କିଛି କ୍ଷତି କରିବନି ତ?
ସେଥିପାଇଁ ମୋର ଟିକେ ଭୟ ନାହିଁ। ସେ ଡମ୍ବରୁ ବଳିୟାର ସିଂ ଠାରୁ ପ୍ରତିଶୋଧ ନେବାକୁ ଯାଇ ଯଦି ମୋ ଜୀବନ ଚାଲିଯାଏ, ମୋର ଦୁଃଖ ନାହିଁ।
ସେ ଭୟ ଆପଣମାନଙ୍କର କରିବା ଦରକାର ନାହିଁ। ଡମ୍ବର ବଳିୟାର ସିଂ ଆପଣଙ୍କ କିଛି ବି କ୍ଷତି କରିବା ଆଗରୁ ମୁଁ ତ ହାତ ଗୋଡ଼ରେ ବେଡ଼ି ବାନ୍ଧି ହାଜତ ଭିତରକୁ ଫୋପାଡ଼ି ଦେଇଛି। ଆସନ୍ତୁ ଦଣ୍ଡପାଣି ବାବୁ, ଯେତେ ଶୀଘ୍ର ହେବ ଆପଣଙ୍କୁ 161 ଷ୍ଟେଟମେଣ୍ଟଟା ନେଇଯିବା ଦରକାର। ପ୍ଲିଜ୍ କମନ୍।
ଠିକ୍ ଅଛି, ଚାଲନ୍ତୁ। ସୁକର୍ଣ୍ଣ ବାବୁ, ମୁଁ ଯେଉଁ ପାପ କରିଛି, 7 ଜନ୍ମ ଯାଏ ମୁଁ ନର୍କରୁ ଉଦ୍ଧାର ହେଇପାରିବିନି। ଯିବା ପୂର୍ବରୁ ଆପଣଙ୍କ ପବିତ୍ର ପାଦ ଛୁଇଁ ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ସୁକର୍ଣ୍ଣ ବାବୁ।
ମଣିଷ ଜୀବନ 22 ପାହାଚ, କିଏ ଚଢ଼େ ଉପରକୁ, କିଏ ଖସେ ତଳକୁ। ବେଳେ ବେଳେ ଆସେ ଏମିତିକା ବେଳ, ଯାଇ ହୁଏ ନା ଆଗକୁ, ଫେରି ହୁଏ ନା ପଛକୁ। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ସୁଖର ସକାଳ, ବୁଡ଼ି ଯାଏ କାହା ବେଳ। ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ।
ଝକା।
କିଏ ତମେ?
ଡମ୍ବୁର ବଳିୟାର ସିଂହର ଭଣଜା ବିକ୍ରମ ସିଂ। ତୁ ତାହେଲେ ସେଇ ହାରାମଜାଦି ଯିଏ ମୋ ଭଉଣୀ ବନ୍ୟାର ଜୀବନକୁ ବରବାଦ କରିଦେଇ ଶେଷରେ ତାକୁ ଏ ଘରୁ ବାହାର କରିଦେଲୁ।
ମିଛ କଥା, କେହି ତାକୁ ଏ ଘରୁ ବାହାର କରିନାହାନ୍ତି, ସେ ତା ନିଜ ଇଚ୍ଛାରେ ଚାଲି।
ଆବେ ଚୁପ୍! କିଛି ଶୁଣିବିନି। ତୁ ଯେମିତି ମୋ ଭଉଣୀର ଜୀବନକୁ ବରବାଦ କରିଦେଇଛୁ, ଠିକ୍ ସେମିତି ତତେ ମୁଁ ଏଠୁ ଉଠେଇ ନେଇ ତୋ ଜୀବନକୁ ମୁଁ ବରବାଦ କରିଦେବି। ଚାଲିଆ ମୋ ସହିତ, ଚାଲିଆ କହୁଛି।
ଆକାଶ, ଆକାଶ କିରେ? ଆକାଶ, ଆରେ ଦୌଡ଼ିଆ।
ମତେ ଆଗେ କହ, ସେ ଡମ୍ବୁର ଗଡ଼ି କାହିଁକି ଆମ ଘରକୁ ଆସିଥିଲା?
ଆରେ ସେ କଥା ପରେ। ଆରେ ଗୁଣ୍ଡା ଆସି ନୀଳିମାକୁ ଉଠେଇ ନେଇଗଲା। ଯା, ନୀଳିମାକୁ ରକ୍ଷା କର।
ତମେ ଜମା ବ୍ୟସ୍ତ ହନି ଭାଇ,
ମୁଁ ଠିକ ଜାଣିଛି ସବୁ ଡମ୍ବୁରୁ ବଳିୟାର ସିଂହର କାମ।
ହଁ,
ସବୁ ସାଙ୍ଗେ ସବୁ ଥାନାକୁ ଫୋନ କରେ ଟୋଟାଲ ସହର ସିଲ୍ କରିଦେଉଛି। ମେଡିକାଲ ଚାଲ ଭାଇ, ଆଗ ମେଡିକାଲ।
ଚାଲ ଚାଲ ଚାଲ।